ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଜଣେ ଯୁବକ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରୁ ଅଭିନବ ଉପାୟରେ ଚୋରି କରି ଆସୁଥିଲେ। ଆଜି ଭୋର ଗ୍ରାମବାସୀଙ୍କ ହାତରେ ଧରାପଡ଼ି ମୁଖ୍ୟ ଅଭିଯୁକ୍ତ ଗଛରେ ବନ୍ଧା ହୋଇଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଭଞ୍ଜପଦାହାଟ ଅଞ୍ଚଳରେ। ଔପଦା ଥାନା ତୋଟାସାହି ଗ୍ରାମର ସମ୍ପୃକ୍ତ ଯୁବକ ଅଭି ବେହେରା ସ୍ଥାନୀୟ ଅଞ୍ଚଳର କିଛି ନାବାଳକ ଯୁବକଙ୍କୁ ମେଳିକରି ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚୋରି କରିଆସୁଥିଲେ। ଆଜି ଭୋର ଅଭି ସମେତ ପାଞ୍ଚ ଜଣ ନାବାଳକ ଭଞ୍ଜପଦା ହାଟରେ ଥିବା ପ୍ରଶାନ୍ତ କୁମାର ଜେନା ଏବଂ ଭୋଳା ମହାନ୍ତିଙ୍କ ଦୋକାନରୁ ଚୋରି କରୁଥିବା ବେଳେ ନଗଦ ଟଙ୍କା ସହ ଅଭିଙ୍କ ସମେତ ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖି ନିସ୍ତୁକ ମାଡ଼ ମାରିବା ସହ ଅଭିକୁ ଗଛରେ ବାନ୍ଧି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ସମ୍ପୃକ୍ତ ଗାଁରେ ଅଭିଯୁକ୍ତମାନଙ୍କୁ ନେଇ ବିଚାର ବସିଛି। ଏଯାଏ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। Bureau report, Abhay news.